Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ବୁଧବାର ଆଉ ଏବେ ସମୟ ହେଲାଣି ପୁରା ଏକ୍ଜାକ୍ଟ 9:30, କାହିଁକିନା ଆମର ଇଏ ଏବେ ବାହାରିଛି ସ୍କୁଲ ଯିବ କହିକି। ତା ଗାଡ଼ି ଆସିନି, ଖେଳୁଛି ଏଇଠି। ଟାଇମ୍ ହେଇଗଲାଣି ଗାଡ଼ି ଆସିବ କହିକି, ତ ଆମେ ୱେଟ୍ କରୁଛୁ। ତାପରେ ସୁଇଟି ବି ସେପଟେ ବାହାରିଲାଣି, ତ ତାକୁ ଏବେ ନେଇକି ଛାଡ଼ିଲେ ଛାଡ଼ିବେ, ନହେଲେ ମୁଁ ଯିବି ଛାଡ଼ିବା ପାଇଁ। ତ କାହିଁକିନା କାମ ଚାଲିଛି କ'ଣ ଟିକେ ହଜବେଣ୍ଡଙ୍କର, ତ ସେ କହିଲେ କି ଯଦି ମୁଁ ନ ଯାଇପାରେ ଆସିବ। ତ ତାର ଟିକେ 5-10 ମିନିଟ୍, କାହିଁକିନା ସେ ତାର ଇଏ ଗାଡ଼ି ଯିବ ନା ବୁଲେଇ ବୁଲେଇ। ସେ ବି ବାହାରିଛି ଆଜି। ତାର ଦୁଇ ଜଣ ଯାକର ଆଜି ସ୍ପୋର୍ଟସ୍ ଅଛି, ତ ହ୍ୱାଇଟ୍ ପିନ୍ଧିଛନ୍ତି। ତ ଠିକ୍ ଅଛି, ଆଜି ଆଉ ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି କିଛି ସ୍ପେଶିଆଲ୍ କିଛି ଅଛି। ତ ସ୍ପେଶିଆଲ୍ କ'ଣ ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିଯିବେ। ତ ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଠିକ୍ ଅଛି, ତ ଫାଇନାଲି ସେ ଗଲା ତାର, ତାକୁ ଯାଉଛି ଟିକେ ଛାଡ଼ିକି ଆସିବି। ତ ଟାଇମ୍ ବି ହେଇଗଲାଣି, 5 ମିନିଟ୍ ଅଛି, ତ ଆସିଲେ ପୁଣି ଦେଖାହେବ। ତ ଏଇଠି ଦେଖିପାରୁଥିବେ ନା, ଏଇଠି ଆମର ଆଜି ଆସିଛି ଚିକେନ୍। ତ ଚିକେନ୍ ଆସିଛି। ଆକ୍ଚୁଆଲି ଆଜି କିଛି ମାନେ ସ୍ପେଶିଆଲ୍ ଆଇଟମ୍ ବି କିଛି ହେବାର ଅଛି। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିଥିବେ ନା। ତ ଆଜି ଆକ୍ଚୁଆଲି ଭାଣିଜୀଙ୍କୁ ଡାକିଛି ମାନେ ଖାଇବା ପାଇଁ, ଯେଉଁଟାକି କହନ୍ତି ଯେଉଁ ତୋରାଣୀ ପିଇବା କହିକି। ତ ତୋରାଣୀ ପିଇବା କ'ଣ ସେ ମାନେ ଏସବୁ ଗୋଟେ ନାଁ ଗୋଟେ ଅଛି ଆଗକାଳରୁ କହିକି। ତ ଆକ୍ଚୁଆଲି ତ ତାଙ୍କୁ ଡାକିଛି। ତାଙ୍କର ଆକ୍ଚୁଆଲି ମ୍ୟାରେଜ୍ ଯେଉଁ ଆପଣ ଦେଖିଥିବେ ନା, ଯେଉଁ ରିଙ୍ଗ ସେରିମନି ମୋର ଭିଡ଼ିଓ ଛାଡ଼ିଥିଲି ତାଙ୍କର। ତ ଆକ୍ଚୁଆଲି ଡେଟ୍ ଫିକ୍ସ ହେଇଗଲାଣି, ତ ସେଥିପାଇଁ ତାପରେ ଆଗକୁ ବି ମାନେ କାର୍ତ୍ତିକ ମାସ ହେଇଯିବ, ତ ନନଭେଜ୍ ଆଉ ଖାଇବେନି। ତ ମୁଁ କହିଲି ଏବେ ଟିକେ ଟାଇମ୍ ଅଛି, ତ ଫାଷ୍ଟ ମୁଁ ଡାକିଦିଏ। ତ ସେଇଥିପାଇଁ ତ ଆଜି ସେଇ ପ୍ରୋଗ୍ରାମ୍ ଅଛି କହିକି ଆଜି ଟିକେ ବ୍ୟସ୍ତ। ତ ଟାଇମ୍ ହେଲାଣି ଏତେବେଳକୁ 12ଟା, କାହିଁକି ନା ମୁଁ ସୁଇଟିକି ଛାଡ଼ିକି ଆସିଲି ନା, ତ ଆସିକି ତାପରେ ମୁଁ ଘରର କିଛି ଟିକେ କାମ ସାରିକି ତାପରେ ଏଇଟା ଷ୍ଟାର୍ଟ କରୁଛି। ତ ଲେଟ୍ରେ ବି କଲି, କାହିଁକିନା ସେ ବି ଆସିଲା ବେଳକୁ, ଭାଣିଜୀକି ଫୋନ୍ କରିଥିଲି ଯେତେବେଳେ, ତ ସେ ବି ଆସିଲା ବେଳକୁ କହିଲେ କି ନାଇଁ, ମୁଁ ଟିକେ ଲେଟ୍ ହେବ କହିକି। ତ ସେଥିପାଇଁ ମୁଁ କହିଲି କି ଲେଟ୍ରେ, କାହିଁକିନା ସିପୁ ସୁଇଟି ବି ତ ସବୁ ଲେଟ୍ରେ ହିଁ ଆସିବେ। ତ ସେଥିପାଇଁ ମୁଁ ବି ଟିକେ ଲେଟ୍ରେ ହିଁ କରୁଛି। ତ ଏଇଠି ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି, ତ ଏଇଠି ମସଲାକୁ ଟିକେ କଷି ଦେଉଛି। ତ ଆକ୍ଚୁଆଲି ଆଜି ବି ମାନେ ଡାକିଲି, ଏବେ ତ ଆଗକୁ ମାନେ ଦଶହରା ପୁଣି ଆସିବ, ତ ସେଥିରେ ପୁଣି କିଛି ଦିନ ପୁରା ବନ୍ଦ ହେବ। ତାପରେ ଏମିତି ହେଇକି ତ ଆଶ୍ୱିନ ମାସ ପାର ହେଇଯିବ, ତାପରେ କାର୍ତ୍ତିକ ମାସ ଆସିଯିବ, ତାପରେ ଆମ ଘରେ ବି ମୁଁ ଆଉ ନନଭେଜ୍ ମାନେ ପକେଇବିନି। ତ ସେଥିପାଇଁ ଆଜି ଏସବୁ କରିଦେଇଛି। ତ ମାଛ ବି ଟିକେ ଅଛି, ତ ମାଛ ବି ତାକୁ ମସଲା ଦେଇକି ଟିକେ ଭାଜିଦେବି। ତ ଏଇଠି ପ୍ରାୟ ଚିକେନ୍ ତରକାରୀ ହେଇ ଆସିଲାଣି, ବାସ୍ ଗରମ ମସଲା ତାକୁ ରଖିଛି, ତାକୁ ଟିକେ ପକେଇଦେବି ବାସ୍। ଆଜି କିଛି ରେସିପି ମୁଁ ତ ସବୁବେଳେ ତ ଏମିତି ମୁଁ ମାନେ ଚିକେନର ପ୍ରାୟ ଦେଖାଉଛି, ତ ଆଉ କିଛି ସେୟାର କରିନି। ତ ତାପରେ ଏଇଠି ଟମାଟୋ ଖଟା କରିଦେଇଛି, ଆଉ ଏଇଠି ବରବଟି ଆଳୁ ତାକୁ ଭଜା ବି ହେଇଗଲାଣି। ତ ଏଇଠି ମାଛ କହୁଥିଲି ନା, ତ ମାଛ ଅଲଗା, ତରକାରୀ ଟିକେ ଅଲଗା ଇଏ କରିଥିଲି, ଆଉ ବାକି ଏଇଠି ମାଛ 2 ପିସ୍ ଭାଜି ଦେଉଛି, କାହିଁକିନା ତାଙ୍କର ମାଛ ମାନେ ଭଜା ବହୁତ ପସନ୍ଦ କହିକି। ତ ଏଇଠି ମାନେ ଟିକେ ମସଲା ଦେଇକି ତାକୁ ଭାଜି ଦେଉଛି, ବାସ୍ ଟିକେ ବେସନ ଦେଇଦେଇଛି, ଅଦା ରସୁଣ ଦେଇକି। ଆଉ ଏଇଠି ବାଇଗଣ ଛଣା ଆଉ ଏଇଠି ପାମ୍ପଡ଼ ତାକୁ ଟିକେ ଛାଣି ଦେଇଛି। ତ ଏଇଠି ଫାଇନାଲି ଫ୍ରେଣ୍ଡସ୍ ରୋଷେଇ ସରିଲା ଏବେ। ତ ଦେଖିଲେ ନା, ତ ସବୁ ଗୋଟେ ଗୋଟେ କଲା ବେଳକୁ ପୁରା ଏବେ ଟାଇମ୍ ହେଲାଣି 3ଟା ପାଖାପାଖି। ଦେଖନ୍ତୁ, ପୁରା 3ଟା ହେବ, ଆଉ ପୁଅ ଆସିବା ଟାଇମ୍ ହେଲାଣି, ଏବେ ପୁଅ ଆସିବ। ତ ଆକ୍ଚୁଆଲି ଆଜି କହୁଥିଲି ନା ଗୋଟେ କିଛି ସରପ୍ରାଇଜ୍ ଅଛି କହିକି, ତ ସରପ୍ରାଇଜ୍ ହେଲା କି ମୋ ଭାଣିଜୀ ଆଜି ଆସୁଛନ୍ତି, ତ ତାଙ୍କୁ ଖାଇବାକୁ ଡାକିଛି। ତ ସିଏ ଆସିବେ କହିଲେ କି ମୁଁ 3ଟା 3:30 ହେବ, କାହିଁକିନା ସେ ଅଫିସ୍ ଯାଉଛନ୍ତି, ଆକ୍ଚୁଆଲି ସେ ଜବ୍ କରୁଛନ୍ତି, ତ ସେଥିପାଇଁ ସେ ମାନେ ଆସିବେ, ଛୁଟି କରିକି ଆସିବେ କି କ'ଣ 3ଟା 3:30 ହେବ। ତ ସେଥିପାଇଁ ୱେଟ୍ କରିଛି। ଫାଇନାଲି ମାନେ ଏସବୁ ଜିନିଷ କରିଛି ଆଜି ସେଇଥିପାଇଁ ହେଲା। ତ ଏଇଟା ଥିଲା ଆଜିର ସରପ୍ରାଇଜ୍। ଆଉ ବାକି ସେ ଆସିବେ 3ଟା 3:30 ବେଳକୁ, ତ ଝିଅ ବି ଆସିବ, ସିଏ ବି ଆସିଲା ବେଳକୁ 3:30 ହେବ। ତ ଫୋନ୍ କରିଥିଲି, କହିଲେ କି ମାଇଁ ତମେ ଖାଇ ପକାଅ କହିକି। ମୁଁ କହିଲି ନା ନା, ଆମର ବି ଏବେ ଲେଟ୍ ହେଉଛି, କାହିଁକିନା ପୁଅ ଆସୁଛି, ତାପରେ ସେ ଆସିଲା ବେଳକୁ, ଝିଅ ଆସିଲା ବେଳକୁ ସବୁ ଟାଇମ୍ ହେଇଯାଉଛି ଏମିତି, ତ ସେଥିପାଇଁ ୱେଟ୍ କରିଛି। ତ ହଜବେଣ୍ଡ ବି ଖାଇକି ଏବେ ପଳେଇଲେଣି। ତ ଏଇଠି ଆମେ ଏତେବେଳକୁ ମାନେ ଆମର ସବୁ ଖିଆପିଆ ସବୁ ସରିଗଲାଣି, କାହିଁକି ନା ଟାଇମ୍ ହେଇଗଲାଣି, ତ 5ଟା ହେଲାଣି। ତ ମୁଁ ଆଉ କିଛି ମଝିରେ ଆଉ କିଛି ଭିଡ଼ିଓ କରିନି, କାହିଁକି ନା ଏକରେ ଟାଇମ୍ ତ ହେଇଗଲାଣି। ତ ସୁଇଟି ଆସିଲା, ତ ଭାଣିଜୀ ଆସିଲେ, 3:30 ବେଳକୁ। ତ ସୁଇଟି ବି ଆସିବା ଟାଇମ୍ ହେଇଯାଇଥିଲା। ତ ସିପୁକୁ ଖୁଏଇ ଦେଇକି ବାସ୍ ଆମେ ବସିଥିଲି, ବାସ୍ ସେ ଜଷ୍ଟ ଆସିଲେ। ତ ଆଉ ମଝିରେ କିଛି ଆଉ ଭିଡ଼ିଓ କରିନି, କାହିଁକିନା ଖାଇବା ଟାଇମ୍ ବି ହେଲାଣି, ତ ଭୋକ ତ ପ୍ରବଳ ହେଲାଣି। ତ ସେଥିପାଇଁ ଆଉ କିଛି ମଝିରେ ଭିଡ଼ିଓ ଆଉ କିଛି କଲିନି। ତ ଖିଆପିଆ ସରିଲା, ତ ବସିଲି ଯେତେବେଳେ ମୁଁ କହିଲି କି ଚାଲ ଟିକେ ଭିଡ଼ିଓ କରିଦେବି କହିକି। ତ ଏଠି ଟିକେ ବସିକି ଟିକେ ଦୁଃଖ ସୁଖ ସବୁ ଚାଲିଛି ମାଇଁ ଭାଣିଜୀଙ୍କର। ତ ଆଜି ସନ୍ଧ୍ୟାବେଳେ ବି ମାନେ ସକାଳ ଟାଇମ୍ ଟିକେ ଖରା ଖରା ପାଗ କରିଥିଲା, କିନ୍ତୁ ସନ୍ଧ୍ୟା ହେଲା ବେଳକୁ ପୁରା ଆଜି ମାନେ ବର୍ଷା, 5ଟା 6ଟାରୁ ପୁରା ବର୍ଷା କଣ୍ଟିନ୍ୟୁ ହେଉଥିଲା ଯେ। ତ ଏଇଠି ନା, ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆମେ ଏବେ ଡାଇରେକ୍ଟ ଭିଡ଼ିଓରେ କଥା ହେଇଥିଲୁ, କିନ୍ତୁ ଆମର ମାନେ ଗୋଟେ ଫ୍ୟାନ୍ ଅଛି, ତ ଯେଉଁଟାକି ମାନେ ମୁଁ ସବୁବେଳେ ଆକ୍ଚୁଆଲି ଭିଡ଼ିଓ କଲାବେଳକୁ ସେ ଫ୍ୟାନ୍ଟା ମୁଁ ବନ୍ଦ କରିଦିଏ, କାହିଁକିନା ସେଇଟା ବି ଏତେ ଜୋର ସାଉଣ୍ଡ ହେଉଛି, ତ ମୋର ଆଉ ଧ୍ୟାନ ନାହିଁ। ତ ଫ୍ୟାନ୍ ଅନ୍ ଥିଲା, ତ ଯେତିକି ଆମର ଭଏସ୍ ଯେତିକି ମାନେ ଶୁଣାଯାଉନଥିଲା ନା, ତ ସେଇ ମାନେ ଫ୍ୟାନ୍ର ପୁରା ସାଉଣ୍ଡଟା ସେତେ ଜୋର ଆସୁଥିଲା। ତ ସେଥିପାଇଁ ମୁଁ ମାନେ ଭଏସ୍ ଓଭର୍ ଦେବାକୁ ଏଇଠି ବାଧ୍ୟ ହେଉଛି। ତ ଏଇଠି ସନ୍ଧ୍ୟା ଟାଇମ୍ରେ ନା ଆଜି ସୁଇଟିର ବି ଛୁଟି ଥିଲା, ତ ଟ୍ୟୁସନ୍ ଏବେ ତା'ର ଛୁଟି ଅଛି। ତ ଏଇଠି ସେଥିପାଇଁ ସବୁ ଭାଇ ଭଉଣୀ ତିନି ଜଣ ମିଶିକି ସବୁ ଗୁଲି ଖଟି ଏଇଠି କରୁଥିଲେ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଆପଣମାନେ ଯଦି କଣ୍ଟିନ୍ୟୁ କରିବେ, ଆଗକୁ ନା ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, କାହିଁକିନା ଆଗକୁ ସବୁ ମ୍ୟାରେଜ୍ ଭିଡ଼ିଓ ଆସିବ, ତ ବହୁତ କିଛି ଆଗକୁ ଅଛି, ତ ସେଇ ସବୁ ଭିଡ଼ିଓ ଆସିବ। ତ ଆପଣମାନେ ଭିଡ଼ିଓକୁ ଆଶା କରୁଛି କଣ୍ଟିନ୍ୟୁ କରିବେ କହିକି। ତ ଆଗକୁ କହିବି ମ୍ୟାରେଜ୍ କେବେ କ'ଣ ଅଛି, ଡେଟ୍ କେବେ ଫିକ୍ସ ହେଇଛି, ତ ଆଗକୁ କହିବି। ତ ଏଇଠି ତାପରେ ସନ୍ଧ୍ୟାବେଳକୁ ଗୁପଚୁପ୍ ଆସିଥିଲା। ତ ଆକ୍ଚୁଆଲି ମନା କରୁଥିଲେ ଖାଇବିନି କହିକି, ତ ମୁଁ କହିଲି କି ନାଇଁ, ସେସବୁ ଜିନିଷ ଖାଇଲ ତ ଚଟପଟ ଆଇଟମ୍ ଟିକେ ନହେଲେ ଆଉ କ'ଣ ମଜା। ତ ଏମିତି ଥିଲା ଆଜିର ଦିନ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗି।